Hello friends, welcome to Kushali Vidya. ଆଜି ଆମେ ଆରମ୍ଭ କରିବା ଗୁଣନୀୟକ। So let's start. 12ର ଗୁଣନୀୟକ ହେଉଛି, କୌଣସି ସଂଖ୍ୟାର ଗୁଣନୀୟକ ହେଉଛି ଯେ ସେ ସଂଖ୍ୟାଟା କାହାକୁ କାହାକୁ ଗୁଣିଲେ ସେ ସଂଖ୍ୟା ମିଳିବ। ଯେମିତିକି ଏଠି 12ର ଗୁଣନୀୟକ ହେଉଛି 1 ଗୁଣନ 12। 1କୁ 12 ସହିତ ଗୁଣିଲେ 12 ଆସୁଛି। ସେମିତି 2କୁ 6 ସହିତ ଗୁଣିଲେ 12 ମିଳୁଛି। ସେମିତି 3କୁ 4 ସହିତ ଗୁଣିଲେ 12 ମିଳୁଛି। ତ 12ର ଗୁଣନୀୟକ ହେଉଛି 1, 2, 3 ଆଉ 4, 6, 12। ସେଇଭଳିଆ 16ର ଗୁଣନୀୟକ, 16 କେମିତି କାହାକୁ କାହାକୁ ଗୁଣିଲେ 16 ମିଳୁଛି? ଯେମିତିକି 1କୁ 16 ସହିତ ଗୁଣିଲେ 16, 2କୁ 8 ସହିତ ଗୁଣିଲେ 16, 4କୁ 4 ସହିତ ଗୁଣିଲେ 16। ସେମିତି 16ର ଗୁଣନୀୟକ ଗୁଡ଼ିକ ହେଉଛି 1, 2, 4, 8, 16। ସେମିତି 15ର ଗୁଣନୀୟକ, 15 କାହାକୁ ଗୁଣିଲେ 15 ଆସୁଛି? ଯେମିତି 1 ଗୁଣନ 15, 3 ଗୁଣନ 5। ତ 15ର ଗୁଣନୀୟକ ହେଉଛି 1, 3, 5, 15। ଏଇଟା ମନେ ରଖିବା କଥା କି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ହେଉଛି 1 ଓ ସେଇ ସଂଖ୍ୟା ନିଜେ। ଯେମିତିକି 12ର ଗୁଣନୀୟକ 1 ଆଉ ସେଇ ସଂଖ୍ୟା 12 ବି ନିଜେ କି ନାହିଁ? ସେମିତି 16ର ଗୁଣନୀୟକ 1 ଆଉ 16 ବି ନିଜେ। ସେମିତି 15ର ଗୁଣନୀୟକ 1 ଆଉ ସେଇ ସଂଖ୍ୟା 15 ନିଜେ। ତ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ହେଉଛି 1 ଓ ସେଇ ସଂଖ୍ୟା ନିଜେ। ତ ତେବେ ଆମେ ଆଉ ଦୁଇ ତିନିଟା ଏକ୍ଜାମ୍ପଲ୍ କରିନେବା। ଯେମିତି 7ର ଗୁଣନୀୟକ ହେଉଛି, କାହାକୁ କାହାକୁ ଗୁଣିଲେ 7? 1 ଗୁଣନ 7। ଆଉ କାହାକୁ ତ ଗୁଣିଲେ 7 ନୁହେଁ। ତେଣୁକରି 7ର ଗୁଣନୀୟକ ଗୁଡ଼ିକ ହେଉଛି 1 ଓ 7। ସେମିତି 9ର ଗୁଣନୀୟକ, 1 ଗୁଣନ 9 ହେଉଛି 9, 3 ଗୁଣନ 9 ହେଉଛି 3 ଗୁଣନ 3 ହେଉଛି 9। ତ 9ର ଗୁଣନୀୟକ ହେଉଛି 1, 3 ଆଉ 9। ସେମିତି 32ର ଗୁଣନୀୟକ ଯଦି ଆମେ ଦେଖିବା, 32ର ଗୁଣନୀୟକ ଯଦି ଆମେ ଦେଖିବା, ତେବେ ଫାଷ୍ଟ ତ 1 ଗୁଣନ 32 ହେଉଛି, ଦେନ୍ 2 ଗୁଣନ 16, ଦେନ୍ 4 ଗୁଣନ 8। ତ ଆଉ କିଛି ନୁହେଁ, 1 ଗୁଣନ 32, 2 ଗୁଣନ 16, 4 ଗୁଣନ 8, ଏତିକି। ତ 32ର ଗୁଣନୀୟକ ଗୁଡ଼ିକ ହେଉଛି 1, 2, 4, 16, 4, 8, 16 ଆଉ 32। ଆଜି ପାଇଁ ଏତିକି। ଆଉ ମୁଁ ହୋମୱାର୍କ ଦେଉଛି, ଏଇସବୁର ଗୁଣନୀୟକ ବାହାର କରିବେ ଆପଣମାନେ। ଯେମିତିକି 49, 48, 42, 36, 1 ଆଉ 14, 18, 19, 61, 63। ଆପଣମାନେ ଏହାର ଉତ୍ତର କରି ମୋତେ କମେଣ୍ଟ ସେକ୍ସନରେ ଏହାର ଆନ୍ସର୍ ଦିଅନ୍ତୁ। ଆଉ ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thanks.